ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ 10 ନମ୍ବର ଶ୍ଲୋକର କଥା। ସହଯଜ୍ଞା ପ୍ରଜା ସୃଷ୍ଟା ପୁରୋବାଚ ପ୍ରଜାପତି ଅନେନ ପ୍ରସବିଷ୍ୟ ଧୋମେଶ ଭୋ ଅସ୍ତିଷ୍ଟ କାମଧୁକ୍, ଭୋ ଅସ୍ତିଷ୍ଟ କାମଧୁକ୍। ଭୋ ତୁହମାନଙ୍କର କ'ଣ? ଇଷ୍ଟ କାମଧୁକ୍, ବାଞ୍ଛିତ ଭୋଗ ପ୍ରଦାୟକ ଅସ୍ତୁ ବା ହେଉ। କେଉଁ ବାଞ୍ଛିତ ଭୋଗ? ଭଗବାନ କହିବେ, ସହଯଜ୍ଞା ପ୍ରଜା ସୃଷ୍ଟା। ସହଯଜ୍ଞା ପ୍ରଜା ସହିତ ପ୍ରଜାମାନଙ୍କୁ ଯଜ୍ଞ ସହିତ ସୃଷ୍ଟି କଲେ କଳ୍ପର ଆରମ୍ଭରେ। ଚାଲନ୍ତୁ ଜାଣିବା। ପ୍ରଜାପତି ବ୍ରହ୍ମା କଳ୍ପର ଆରମ୍ଭରେ ଯଜ୍ଞ ସହିତ ପ୍ରଜାମାନଙ୍କୁ ରଚନା କରି ସେମାନଙ୍କୁ କହିଥିଲେ, ତୁମେମାନେ ଏହି ଯଜ୍ଞ ଦ୍ୱାରା ବୃଦ୍ଧିପ୍ରାପ୍ତ ହୁଅ ଏବଂ ଏହି ଯଜ୍ଞ ତୁମମାନଙ୍କର ବାଞ୍ଛିତ ଭୋଗ ପ୍ରଦାୟକ ହେଉ। ଭଗବାନ କୃଷ୍ଣ କହିଲେ ଅର୍ଜୁନକୁ। ସହଯଜ୍ଞା ବିଶେଷଣ ସହିତ ପ୍ରଜା ପଦ ଏଠାରେ କେଉଁମାନଙ୍କର ବାଚକ ଏବଂ ଅନେନ ପଦ କାହାର ବାଚକ? ଅନେନ, ଅନେନ କହିଲେ ଏହି ଯଜ୍ଞ ଦ୍ୱାରା। କେଉଁ ଯଜ୍ଞ ଦ୍ୱାରା? ଯେଉଁମାନଙ୍କର ଯଜ୍ଞରେ, ଅର୍ଥାତ୍ ବର୍ଣ୍ଣାଶ୍ରମ ମୋଚିତ ଶାସ୍ତ୍ର ବିହିତ ଯଜ୍ଞଦାନ, ତପ ଓ ସେବା ଆଦି କର୍ମ ଦ୍ୱାରା ସିଦ୍ଧ ହୋଇଥିବା ସ୍ୱଧର୍ମ ପାଳନ କରିବାରେ ଅଧିକାର ରହିଛି। ପୂର୍ବ ଶ୍ଲୋକରେ ଅୟମ ବିଶେଷଣ ସହିତ ଲୋକାହ ପଦ ଦ୍ୱାରା ଯେଉଁମାନଙ୍କ ବର୍ଣ୍ଣନା କରାଯାଇଛି, ଏଠାରେ ସହଯଜ୍ଞା ବିଶେଷଣ ସହିତ ପ୍ରଜାହା ପଦଟି ହେଉଛି ସେହି ମନୁଷ୍ୟମାନଙ୍କର ବାଚକ ଏବଂ ସେମାନଙ୍କର ପାଇଁ ବର୍ଣ୍ଣ, ଆଶ୍ରମ, ସ୍ୱଭାବ ଏବଂ ପରିସ୍ଥିତି ଭେଦରେ ଭିନ୍ନ ଭିନ୍ନ ଯଜ୍ଞ, ଦାନ, ତପ, ପ୍ରାଣାୟାମ, ଇନ୍ଦ୍ରିୟ ସଂଯମ, ଅଧ୍ୟୟନ, ଅଧ୍ୟାପନ, ପ୍ରଜାପାଳନ, ଯୁଦ୍ଧ, କୃଷି, ବାଣିଜ୍ୟ ଓ ସେବା ଆଦି କର୍ତ୍ତବ୍ୟ କର୍ମ ଦ୍ୱାରା ସିଦ୍ଧ ହୋଇଥିବା ଯେଉଁ ସ୍ୱଧର୍ମ ରୂପକ ଯଜ୍ଞ ରହିଛି, ତାହାର ବାଚକ ରୂପେ ଏଠାରେ ଅନେନ ପଦଟି ଦିଆଯାଇଛି। ଅନେନ ଏହି ଯଜ୍ଞ ଦ୍ୱାରା, ଏହି ଯଜ୍ଞ ବର୍ଣ୍ଣ ଆଶ୍ରମ ସ୍ୱଭାବ ଦ୍ୱାରା ଯେଉଁ ଯଜ୍ଞ, ଧନ୍ୟ, ଅଧ୍ୟୟନ, ଦାନ, ତପ ଆଦି, କୃଷି, ପ୍ରଜାପାଳନ ଏସବୁ ହେଉଛି ଏକ ଏକ ସ୍ୱଧର୍ମ ରୂପକ ଯଜ୍ଞ ଏବଂ ଏହି ଯଜ୍ଞ ତୁମମାନଙ୍କର ବାଞ୍ଛିତ ଫଳପ୍ରଦାୟକ ହେଉ। ଏହି ବାକ୍ୟର ଭାବ କ'ଣ? ତୁମେ ଏହି ଯଜ୍ଞ ଦ୍ୱାରା ବୃଦ୍ଧିପ୍ରାପ୍ତ ହୁଅ, ଏହି ବାକ୍ୟର ଭାବ କ'ଣ? ଏହାଦ୍ୱାରା ଭଗବାନ ପ୍ରଜାପତି ମନୁଷ୍ୟମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। କ'ଣ ବୋଲି ଦେଇଛନ୍ତି? ଅନେନ ପ୍ରସବିଷ୍ୟଧ୍ୱମେଷ, ତୁମେ ବୃଦ୍ଧିପ୍ରାପ୍ତ ହୁଅ। ପ୍ରସବିଶ୍ୟଧମିକ, ପ୍ରସବିଶ୍ୟ ଧମିକ, ବୃଦ୍ଧିପ୍ରାପ୍ତ ହୁଅ। କ'ଣ ବୃଦ୍ଧିପ୍ରାପ୍ତ ହୁଅ ନା ଯଜ୍ଞ ଦ୍ୱାରା। ଯଜ୍ଞ କଲେ ତୁମେ ତୁମର ବାଞ୍ଛିତ ଫଳ ଭୋଗ ଲାଭ ହୋଇପାରିବ, ମିଳିପାରିବ। କେଉଁମାନେ ଆଶୀର୍ବାଦ କରିବେ? ତାଙ୍କର କହିବାର ଅଭିପ୍ରାୟ ହେଲା, ତୁମମାନଙ୍କ ପାଇଁ ମୁଁ ଏହି ସ୍ୱଧର୍ମ ରୂପକ ଯଜ୍ଞ ସୃଷ୍ଟି କରିଦେଇଛି। ଯଜ୍ଞ କହିଲେ କର୍ମ। ନିଜ ନିଜ ଜାତି, ବର୍ଣ୍ଣ, ସ୍ୱଭାବ, ଆଶ୍ରମ ଦ୍ୱାରା କର୍ତ୍ତବ୍ୟ କର୍ମ, ବିହିତ କର୍ମ, ଶାସ୍ତ୍ର ଅନୁମୋଦିତ କର୍ମ ଯେଉଁ କରିବା ଅନାସକ୍ତ ଭାବରେ, ସେଇ କର୍ମକୁ ଯଜ୍ଞ କୁହାଯାଏ। ଏହା ସାଙ୍ଗପାଙ୍ଗ ପାଳନ କରିବା ଦ୍ୱାରା ତୁମମାନଙ୍କର ଯେଉଁ ଉନ୍ନତି ହେଉଥିବ, ତୁମର ପତନ ହେବ ନାହିଁ। ତୁମେମାନେ ବର୍ତ୍ତମାନ ସ୍ଥିତିରୁ ଉପରକୁ ଉଠିଯିବ ଏବଂ ଏହି ଯଜ୍ଞ ଇହଲୋକରେ ତୁମର ସମସ୍ତ ଆବଶ୍ୟକତା ପୂରଣ କରି ଚାଲିବ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର।